ଚୋରି, ଡକାୟତି, ଲୁଟ୍ ଦିନକୁ ଦିନ ବଢିବାରେ ଲାଗିଛି। କେଉଁଠି ଚୋରି ପାଇଁ କାହାର ଜୀବନ ଯାଉଛି ତ ଆଉ କିଏ ଆହତ ହୋଇ ମେଡିକାଲରେ ପଡୁଛି। ଏ ଚୋରି ପାଇଁ ଉଜୁଡ଼ି ଯାଉଛି ଅନେକ ଲୋକଙ୍କ ଘର, ଉଜୁଡ଼ି ଯାଉଛି ସୁନାର ସଂସାର। ଦର୍ଶକ ବନ୍ଧୁ, ଆଉ ଜଣେ ସୁନା ଦୋକାନୀଙ୍କ ଉପରେ ଡକାୟତମାନେ ଆକ୍ରମଣ କରିଛନ୍ତି ଆଉ ଛୁରା ମାରି ନେଇ ଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା। ଅଶାନ୍ତ ହେଉଛି ଓଡ଼ିଶା, ଅଶାନ୍ତ ହେଉଛି ଘଣ୍ଟେଶ୍ୱର ଅଞ୍ଚଳ। 500 ଦୂରରେ ଅଛି ପୋଲିସ ଫାଣ୍ଡି ଆଉ ପ୍ରହରା ଦେଉଛନ୍ତି ଶହ ଶହ ପୋଲିସ। ଆଉ ପୋଲିସ ଆଖିରେ ଧୂଳି ଦେଇ ଦୁର୍ବୃତ୍ତମାନେ ଚୋରି ସାଙ୍ଗକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ହଁ ଆଜ୍ଞା, ଗତକାଲି ରାତି 8ଟା ଗୋପୀନାଥପୁର ପଞ୍ଚାୟତ ବାଲିପଦା ଗ୍ରାମରେ ସୁରେନ୍ଦ୍ର ବିଶ୍ୱାଳ ଦୋକାନ ବନ୍ଦ କରି ଘରକୁ ଯାଉଥିଲେ ଆଉ ବିଚ୍ ରାସ୍ତାରେ ଜଗି ରହିଥିଲା ଚୋର। ଆଉ ବାଇକ୍ରେ ଆସି ସୁରେନ୍ଦ୍ର ବିଶ୍ୱାଳଙ୍କୁ ମାଡ଼ ପରେ ମାଡ଼ ମାରିଥିଲା ଆଉ ମାରି ମାରି ଯେତେବେଳେ ଗୁରୁତର କରିଦେଲା ଆଉ ସଂଜ୍ଞାହୀନ ଅବସ୍ଥାରେ ତାଙ୍କଠାରୁ ନେଇଗଲା 5 ଲକ୍ଷ ଟଙ୍କା ସହିତ 500 ଗ୍ରାମର ସୁନା ସହିତ 2 କିଲୋ ରୂପା। ଏବେ ସୁନା ଦୋକାନୀ ଗୁରୁତର ହୋଇ ମେଡିକାଲରେ ଅଛନ୍ତି। ସେପଟେ ସୁନା ଦୋକାନୀର ଆକୁଳ ଚିତ୍କାର ଶୁଣି ଅଞ୍ଚଳବାସୀ ଦୌଡ଼ି ଆସିଥିଲେ ଆଉ ଲୋକଙ୍କୁ ଦେଖି ଘଟଣାସ୍ଥଳରୁ ଛୁ ମାରିଥିଲା ଚୋର। ଆଉ ତା ପରର ଦୃଶ୍ୟ, ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଚୋରର ଟେର ପାଇନି ପୋଲିସ। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।